ଦର୍ଶକ ବନ୍ଧୁ, ଆପଣମାନେ ତ ଇସି ପୋଲଟ୍ରି ଫାର୍ମ ବାବଦରେ ଜାଣିଥିବେ ଏବଂ ପ୍ରତିବର୍ଷ ଅନେକ ନୂଆ ନୂଆ ଇସି ପୋଲଟ୍ରି ଫାର୍ମ ହେଉଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ 3ରୁ 4 ବର୍ଷ ପୁରୁଣା ଇସି ପୋଲଟ୍ରି ଫାର୍ମ ବାବଦରେ ଏବଂ ସେ ଫାର୍ମଟି ଏବେ କେମିତି ଚାଲିଛି, କେମିତି ତାର ମେଣ୍ଟେନାନ୍ସ କରାଯାଉଛି ଏବଂ କେତେ ଲାଭ ହେଉଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ବିଭୂତି ପ୍ରଧାନ, ଗ୍ରାମ ଖମଶାସନ, ପୋଷ୍ଟ କାକରଦେବୁ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବାଲିଅନ୍ତା ବ୍ଲକ।
ଭାଇ, ଆପଣଙ୍କର ଏଇ ଯେଉଁ ଫାର୍ମ କେତେ ଦିନର ଫାର୍ମ ଆଉ କେତେ କେପାସିଟିର ଫାର୍ମ?
ଆମର ଟୋଟାଲି ଫାର୍ମ ହେଇଗଲା 3 ବର୍ଷ। ଷ୍ଟାର୍ଟିଂ ଆମେ 15,000ରୁ କରିଥିଲୁ। ତାପରେ ଆସ୍ତେ ଆସ୍ତେ ବେନିଫିଟ୍ ପାଇବାରୁ ଏଇନା ଲକ୍ଷେ କାପାସିଟି ପୁରା ହେଇଛି। 3-4 ବର୍ଷର ଫାର୍ମ ପୁରା ହେଇଗଲା।
ତେବେ ଆପଣଙ୍କ ପାଖରେ ଏବେ କେତେଟା ସେଡ୍ ଅଛି?
ଆମ ପାଖରେ ଟୋଟାଲି ଏଇନା ପାଞ୍ଚଟା ସେଟ୍।
ଏଇ ଯୋଉ ଆମେ ଆସିଛୁ, ଏଇ ଗୋଟେ ଏରିଆ ଉପରେ ପାଞ୍ଚଟା ଯାକ ଆଚ୍ଛା, ଏସବୁ ଦାୟିତ୍ୱ ନିଜେ ଆପଣ ବୁଝାବୁଝି କରୁଛନ୍ତି।
ପାଞ୍ଚଟା। ଆଜ୍ଞା।
ତ ଭାଇ, ମୁଁ ଜାଣିବାକୁ ଚାହିଁବି ଯେ ଇସି ପୋଲଟ୍ରି ଫାର୍ମରେ ଲାଭ ଅଛି କି ନାହିଁ? କେବଳ ହଁ ନାଁରେ ଉତ୍ତର ଦେବେ।
ହଁ।
ଆଚ୍ଛା ଭାଇ, ଯଦି ଜଣେ ପଇସା ଖର୍ଚ୍ଚ କରିକିରି ଇସି ପୋଲଟ୍ରି ଫାର୍ମ କରୁଛନ୍ତି, ତ କେତେ ଦିନରେ ସିଏ ତାଙ୍କର ଲାଭ ପାଇବେ?
ଆଜ୍ଞା।
ଯେତିକି ଖର୍ଚ୍ଚ କରିଥିବେ ସେଇଟା ଉଠିଯିବ ତାଙ୍କର?
ଯାହା ବି ଇନଭେଷ୍ଟ ହଉ, ଯଦି ଭଲ ବ୍ୟାଚ୍ ଚାଲିଲା, ଭଲ ରେଜଲ୍ଟ ବି ମିଳିଲା, ମ୍ୟାନେଜମେଣ୍ଟ ଉପରେ ରହିବ ମେନ୍ ପରସେଣ୍ଟ ଯେତିକି ହେଲା, ମ୍ୟାକ୍ସିମମ୍ 4ରୁ 5 ବର୍ଷ ଭିତରେ ରିକଭରି ପାଇଯିବ।
ଆଚ୍ଛା ଭାଇ, ଆପଣ ଯେତେବେଳେ ପୋଲଟ୍ରି ଫାର୍ମ ଆରମ୍ଭ କଲେ, 3 ବର୍ଷ 4 ବର୍ଷ ତଳେ କହୁଛନ୍ତି ଆପଣ ଆରମ୍ଭ କରିଛନ୍ତି, ସେତେବେଳେ କେମିତି ଜାଣିଲେ ଯେ ଏସି ପୋଲଟ୍ରି ଫାର୍ମ ବୋଲି ଗୋଟେ ଜିନିଷ ଅଛି ବା ତାକୁ କଲେ ଲାଭବାନ ହେଇପାରିବେ ବୋଲି?
ଆମର ଫାଷ୍ଟ ଥିଲା ଓପନ୍ ସେଟ୍ ଗୋଟେ 2000, ସେ ଫନିରେ ଭାଙ୍ଗି ଯାଇଥିଲା। ତାପରେ ଆଉ ବି ଗୋଟେ କରିବା ପାଇଁ ପ୍ରପୋଜାଲ ଚଲେଇଥିଲୁ। ସେଥିପାଇଁ ଦୁଇ ତିନିଟା ଜାଗାରେ ଦେଖିଲୁ, ଏସି ଫାର୍ମ ଯାଇକି ଭିଜିଟ୍ କରିଥିଲୁ। ଦେଖିଲୁ ଯେ ତାଙ୍କଠୁ ବି ପରାମର୍ଶ ନେଇଥିଲୁ, ସେ ବି କହିଲେ ଭଲ ବେନିଫିଟ୍ ହେଉଛି। ସେଇଆ ଫାଷ୍ଟ ଷ୍ଟାର୍ଟିଂଟା ଆମେ ଆରମ୍ଭ କରିଥିଲୁ 15,000।
ଫନି ପରେ ପରେ ଆରମ୍ଭ କଲେ?
ଫନି ପରେ ପରେ 2020ରେ ଆମେ ଆରମ୍ଭ କରିଥିଲୁ।
ଭାଇ, ଏବେ ବି ଅନେକ ଚାଷୀ ଭାଇ ଆମକୁ ପ୍ରଶ୍ନ କରନ୍ତି ଯେ ଇସି ପୋଲଟ୍ରି ଫାର୍ମରେ ଇକ୍ୱିପମେଣ୍ଟ ଯେଉଁ ଲାଗୁଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ସେମାନଙ୍କର ପ୍ରଶ୍ନ ଥାଏ ଯେ ସେମାନେ କେଉଁଠୁ ନେଲେ ତାଙ୍କୁ ସୁବିଧା ହେବ। ତ ଏମିତି କି ଗୋଟେ ଭରସାଯୋଗ୍ୟ କମ୍ପାନୀ ଅଛି, ଯାହାଫଳରେ କି ସେମାନେ ତାଙ୍କଠୁ ଜିନିଷ କିଣିକି ଯଦି ସେମାନେ ଲଗାଉଛନ୍ତି ଫାର୍ମରେ, ତ ଲାଭବାନ ହେଇପାରିବେ?
ଷ୍ଟାର୍ଟିଂରୁ ଆମର ଇଜି ଗୋଟେ କମ୍ପାନୀ ଯେତେବେଳେ ଡିଲ୍ କରିଥିଲୁ, ଯାହାଫଳରେ କି ଆମକୁ ସର୍ଭିସିଂ ଆଜି 3-4 ବର୍ଷ ହେଲେ ବି ଯେଉଁ ଯେତେ ବି ହଉ ସେ ସର୍ଭିସିଂ ଦେଇଛନ୍ତି।
ନା ଭାଇ, ସମସ୍ତେ ତ ପ୍ରଥମରୁ କହିବେ ଯେତେବେଳେ ଜିନିଷ ଦେବେ ଯେ ଆମେ ଭଲ ସର୍ଭିସ।
ନା, ଯଦି ବି ମୁଁ ଯଦି ଫାଷ୍ଟରୁ ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ପ୍ରଥମ ଗୋଟେ ସେଟ୍ରେ ତାଙ୍କ କମ୍ପାନୀରୁ, ଇଜିଆ ଗୋଟେ କମ୍ପାନୀରୁ ଲଗେଇଥିଲି। ଯଦି ମୋତେ ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ନେକ୍ସଟ ଆଉ ଦୁଇଟା ପାଇଁ ତାଙ୍କୁ କେବେ କହିନଥାନ୍ତି। ଯେତେବେଳେ ତାଙ୍କର ସର୍ଭିସିଂ ରହିଲା ଭଲ, ମୋତେ ଇକ୍ୱିପମେଣ୍ଟ ଆଜିକି 3-4 ବର୍ଷ କୌଣସି ପାର୍ଟସ୍ ଏପର୍ଯ୍ୟନ୍ତ ଖରାପ ହେଇନି, ଇଏ ଚାଲିଛି। ସେଥିପାଇଁ ମୁଁ ତାଙ୍କର ଇଏରେ ସବୁ ଯାକ ସେଟ୍ ତାଙ୍କରି କମ୍ପାନୀରୁ ହିଁ ବନେଇଛି।
ଆଚ୍ଛା, ଆମେ ଯୋଉ ଇଏ ଫାର୍ମ ଦେଖୁଛୁ, ଇଏ ଭାଇ କେତେ କାପାସିଟିର?
ଇଏ 15,000 କାପାସିଟି।
15,000 କାପାସିଟିର। ଏ ଯୋଉ କୁକୁଡ଼ା ଚିଆଁ, ଇଏ କେତେ ଦିନର ଚିଆଁ ଭାଇ?
ଆଜିକି 10 ଦିନ।
ଭାଇ, ଯଦି ଜଣେ 15,000 କାପାସିଟିର ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେତେ ଜାଗା ଦରକାର?
ମ୍ୟାକ୍ସିମମ୍ ତ 12,000 ସ୍କୋୟାର ଫୁଟ ଜାଗା ଦରକାର।
ଆଚ୍ଛା, ଗୋଟେ କୁକୁଡ଼ାକୁ କେତେ ଜାଗା ଦରକାର, ସେମିତି କିଛି ହିସାବ ଅଛି କି?
ଗୋଟେ କୁକୁଡ଼ାକୁ 0.8ରେ ପ୍ଲେସମେଣ୍ଟ ପାଇଁ ଜାଗା ସ୍କୋୟାର ଫୁଟ ଦରକାର।
ମାନେ ଗୋଟେ କୁକୁଡ଼ା ରହିବା ପାଇଁ ତାର ହିସାବ ହେଉଛି 0.8 ସ୍କୋୟାର ଫୁଟ ଜାଗା ଦରକାର।
ସ୍କୋୟାର ଫୁଟ ଦରକାର।
ଆଚ୍ଛା, ତ ଏଇ ଯୋଉ ଫାର୍ମ କରିଛନ୍ତି, ଫାର୍ମର ଲମ୍ବ କେତେ ଏବଂ ଆପଣଙ୍କର ଯୋଉଟା ପ୍ରସ୍ଥ କହୁଛେ ସେଇଟା କେତେ?
ଲମ୍ବ ଅଛି 355 ଆଉ ଫୁଟ।
ଫୁଟ?
ଆଉ ଚଉଡ଼ା 35 ଫୁଟ।
ଆଚ୍ଛା, ଯେତେଟା ସେଡ୍ ଅଛି ଆପଣଙ୍କର ସବୁ ସେମିତି?
ସବୁ ସେ।
ଯେତେବେଳେ ଆପଣ ଭାଇ କନଷ୍ଟ୍ରକ୍ସନ ଆରମ୍ଭ କରିଥିଲେ ପ୍ରଥମ କଥା, ତାପରେ ତ ଆପଣଙ୍କର ଅଭିଜ୍ଞତା ହେଇଗଲା, ନିଜେ କରିଥିବେ। ସେତେବେଳେ କେମିତି ଆପଣ ମାନେ କନଷ୍ଟ୍ରକ୍ସନ ଆଇଡ଼ିଆ କିଏ ଦେଇଥିଲା ଆପଣଙ୍କୁ?
ଆମେ ଯେତେବେଳେ କନଷ୍ଟ୍ରକ୍ସନ କରିବା ପାଇଁ ଇଜି ଗୋଟେ କମ୍ପାନୀ ଯେତେବେଳେ ଡିଲ୍ କରିଥିଲୁ, ସିଏ ଆମକୁ ସ୍କେଚ୍ ମ୍ୟାପ୍ ବି ଦେଇଥିଲେ। ତାଙ୍କ ଥ୍ରୁରେ ଆମେ କରିଥିଲୁ। ତାଙ୍କ ମେସିନ୍ କ'ଣ କେମିତି ଫିଟିଂ ହେବ, ତାଙ୍କର କେମିତି କ'ଣ ଫିଟିଂ ଲାଗିବ, ସେମାନେ ଆମକୁ ବତେଇଥିଲେ। ଷ୍ଟାର୍ଟିଂରେ ଆମକୁ ହେଲ୍ପ ବି କରିଥିଲେ। ଟୋଟାଲି ଫାଉଣ୍ଡେସନ୍ ଠାରୁ ଧରିକି କାମ ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ତାଙ୍କ ଥ୍ରୁରେ ଗାଇଡ଼ାନ୍ସରେ ହିଁ ଆମେ କରିଛୁ।
ଯେତେବେଳେ ଆରମ୍ଭ କଲେ ଇସି ପୋଲଟ୍ରି ଫାର୍ମ, ଆଉ ଏବେ 3-4 ବର୍ଷ ବିତିଗଲାଣି, ଏଇ 3-4 ବର୍ଷ ଭିତରେ ଆପଣଙ୍କ ଫାର୍ମ କ'ଣ କ'ଣ ଡେଭଲପ୍ ହେଇଛି? ଧରନ୍ତୁ ସେତେବେଳେ କ'ଣ କ'ଣ ଜିନିଷ ଲଗେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କଲେ ନା ଆଉ ଟିକେ କିଛି ଟେକ୍ନୋଲୋଜି ବାଲା ଜିନିଷ ଲଗେଇଲେ ମୋ ଡେଭଲପ୍ ହେଇପାରିବ ବୋଲି।
ଆମେ ତ ଷ୍ଟାର୍ଟିଂରୁ ହିଁ ସବୁ ଯାହା ଲାଗିବା କଥା ଲଗେଇଥିଲୁ। ସେମିତି ଆଉ କିଛି ଦେଖିଲେ ସିଲିଂ ଫିଲିଂ ବି କରିଛୁ। ପ୍ରାୟ
ସିଲିଂ ଭାଇ ଗୋଟେ ନୂଆ ଜିନିଷ ମୁଁ ଦେଖୁଛି। ଏମିତି ସିଲିଂ ପ୍ରାୟତଃ ଆମେ ଦେଖିବାକୁ ପାଉନା। ଆମେ ବିଭିନ୍ନ ଫାର୍ମ ଭାଇ ଭିଜିଟ୍ କରୁ ତ ତାରପଲିନ୍ ପ୍ରାୟତଃ ଲୋକ ଦେଇଦିଅନ୍ତି, ତ ଏଭଳିଆ ଆମେ ସିଲିଂ ଦେଖିନଥିଲୁ। ତ ଇଏ କେଉଁ ମେଟେରିଆଲରେ ହେଇଛି?
ତ ଆମେ ଇନ୍ସୁଲିନ୍ ବୋଲି ସମସ୍ତେ କହନ୍ତି, ଆମେ ଜାଣିଛୁ ବବୁଲରେ ଅଛି, ଯାହାଫଳରେ କି ଆମର ବାହାର ଆଉ ଆଜବେଷ୍ଟର ଯେଉଁ ଟେମ୍ପରେଚରଟା ରହୁଛି, ମ୍ୟାକ୍ସିମମ୍ 6ରୁ 8% ଟେମ୍ପରେଚର ମେଣ୍ଟେନ୍ କରାଉଛି।
ମାନେ ବାହାର ଟେମ୍ପରେଚର?
ବାହାର ଟେମ୍ପରେଚରଟା। ଆଉ ଯଦି ଆମେ ସିଲିଂ ନ କରୁଛେ, ଯଦି ବାହାର ଟେମ୍ପରେଚର 40 ରହୁଛି, ମ୍ୟାକ୍ସିମମ୍ ଆ ଭିତରେ 32 ହେଇଯାଉଛି। କିନ୍ତୁ ଏଇଟା ବାହାର 40 ରହିଲେ ଆମକୁ ମ୍ୟାକ୍ସିମମ୍ 29, 30, 28 ଆରି ଭିତରେ ମେଣ୍ଟେନ୍ କରେଇବ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଲାଗିଛି, ଯେଉଁ ଆପଣଙ୍କର ସିଲିଂରେ ଯେଉଁ ମେଟେରିଆଲ ଲାଗିଛି, କେତେ ବର୍ଷର ମାନେ ୟାର ଯେଉଁ ଲାଇଫ୍ କହିବା?
ଆମେ ତ ଏବେ 3-4 ବର୍ଷ ହେଲେ କିଛି ବି ଖରାପ ହେଇନି, ଭଲ ଅଛି। ବି ସେମାନେ ବି କହିଛନ୍ତି ଆରାମସେ 10-15 ବର୍ଷ ପଳେଇବ ସିଲିଂ।
ଆଚ୍ଛା, ୟା କିଛି ପ୍ରୋବ୍ଲେମ୍ ହେଲେ ରିପେୟାରିଂ କରିବାର ବ୍ୟବସ୍ଥା ଥାଏ ନା ରିପ୍ଲେସମେଣ୍ଟ ପୁରା?
ରିପେୟାରିଂ ତ କିଛି ଆମର ସେମିତି ଖରାପ ହେଇନି, ସେ ତ କହିନାହାନ୍ତି ଏମିତି କିଛି ଚେଞ୍ଜ କରିବାକୁ ପଡ଼ିବ। ଆଉ ଏମିତି କାଁ ଭାଁ ଯଦି କେଉଁଠୁ ରିପେୟାରିଂ ଆଉ ଖଣ୍ଡେ ନୂଆ ଲଗେଇବାକୁ ପଡ଼ିବ।
ତ ଭାଇ, ମୁଁ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପାଉଛି ଯେ ଆପଣଙ୍କର ଯେଉଁ ଡ୍ରିଙ୍କର ଆଉ ଫିଡର ଲାଗିଛି, ଇଏ ବହୁତ ପାଖାପାଖି ଲାଗିଛି। ଅନ୍ୟାନ୍ୟ ଫାର୍ମ ମାନଙ୍କରେ ଟିକେ ଡିଷ୍ଟାନ୍ସ ଥାଏ, ତ କାହିଁକି ଏମିତି ଲଗେଇଛନ୍ତି?
ପାଖାପାଖି ଆମେ ଲଗେଇବା କାରଣ ଆମର ହିସାବ ଥାଏ 35ରୁ 40ଟା କୁକୁଡ଼ା ଗୋଟେ ଫିଡ଼ର। ସେ ହିସାବରେ ବାର୍ଡ଼ରେ ଆମକୁ ଯେତେ କମ୍ ମାନେ ପାଖାପାଖିରେ ଫିଡ଼ରଟା ରହିବ, ରନିଂଟା ତାଙ୍କୁ କମ୍ ପଡ଼େ। ସେ ସେଇ ପାଖରେ ଖାଇଲେ, ପାଣି ପିଇଲେ, ସେଇଠି ରହିଲେ, ମାନେ ଯେତେ ରନିଂ କରିବେ ବଡ଼ିର ୱେଟ୍ଟା କମିଯାଏ। ପାଖାପାଖି ଯେତେ ରହିବେ, ଖାଇବେ, ତା ଦେହରେ ସେ ମାନେ ବଡ଼ିର ୱେଟ୍ ପର୍ ଡେ ଯେଉଁ ଧର ଆମର କମ୍ପାନୀର ଅଛି ପର୍ ଡେ 70 ଗ୍ରାମ କି 80 ଗ୍ରାମ ପିକଅପ୍ ନେବା କଥା, ଯଦି ଆମେ ଡିଷ୍ଟାନ୍ସରେ ରଖିବା ତାଙ୍କୁ ସେଇଟା ରନିଂ କରିବାକୁ ପଡ଼େ ଫିଡ଼ିଂ ପାଇଁ। ବଡ଼ ବାର୍ଡ଼ ହେଇଗଲେ ପୁରା ଜାମ୍ ହେଇଯାଆନ୍ତି। ଗୋଟେ କୁକୁଡ଼ା ମାନେ ଆଉ ଗୋଟେ ମାନେ ପାଖରେ ଥିବାଟା ଯେତିକି ସହଜ ହେବ ଖାଇବାକୁ, ଦୂରରେ ଥିବା feeder ପାଇଁ ଯିବା ପାଇଁ ତ ଗୋଟେ ଟାଇମ୍ ଲାଗେ, ଯାହାଫଳରେ ଗୋଟେ ଛୋଟ କୁକୁଡ଼ା ମାନଙ୍କର ବି ଛୋଟ ବଡ଼ ସାଇଜ୍ ବି ଆସନ୍ତି।
ଆଉ ଗୋଟେ ଯୋଉ feeder
ଯିଏ ପାଖରେ ରହିଲା ସେ ଖାଇଲା, ତା ଗ୍ରାମ ଯଦି 25 ହେଇଥିବ, ଆ ଗ୍ରାମ 22 ହେଇଥିବ।
ଆଉ ତ ତା ହିସାବଟା ଭାଇ ଆଉ ଥରେ କୁହନ୍ତୁ, ଗୋଟେ ଫିଡରରେ କେତେ ଜଣ କୁକୁଡ଼ା ଖାଇବା କଥା?
ଗୋଟେ ଫିଡରରେ ହେଉଛି 35ରୁ 40, ନିପୁଲରେ 10ଟା।
ଆଚ୍ଛା, ଯେଉଁଟା ଡ୍ରିଙ୍କର, ଯେଟା ଆପଣଙ୍କର 10ଟି କୁକୁଡ଼ା।
ଡ୍ରିଙ୍କର ଲାଇନ୍। 10ଟି କୁକୁଡ଼ା ଗୋଟେ ଡ୍ରିଙ୍କର।
ଯେମିତିକି ଭାଇ, ଆପଣଙ୍କ ଫାର୍ମ 3-4 ବର୍ଷର ହେଲାଣି, ତ ୟା ଭିତରେ କ'ଣ କ'ଣ ସବୁ ଟେକ୍ନିକାଲ ଇସ୍ୟୁ ଆପଣଙ୍କୁ ଆସିଛି, ଆଉ ଯେତେବେଳେ ବି ଟେକ୍ନିକାଲ ଇସ୍ୟୁ ଆସୁଛି, ଇଜି ଏଗ୍ରୋଟେକ୍ କେମିତି ତାର ସମାଧାନ କରୁଛି, ସେ ବାବଦରେ ଟିକେ ଆମକୁ କୁହନ୍ତୁ।
ଆମେ ତ ଷ୍ଟାର୍ଟିଂରୁ ଯେବେ ଫାଷ୍ଟ ଆରମ୍ଭ କରିଥିଲୁ ଇଜି ଆଗ୍ରୋଟେକ୍ ହାତରେ ଜିନିଷ ଲଗେଇଥିଲୁ, ଇମର୍ଜେନ୍ସିରେ ବି କ'ଣ ଯଦି ଆମ ପାଖରେ ସମ୍ଭବ ହୋଇପାରେ, ଆମେ ତାଙ୍କୁ ଭିଡ଼ିଓ କଲ୍ ଦ୍ୱାରା ସିଏ ଆମକୁ କହିପାରନ୍ତି, ଯାହାଫଳରେ ଆମ ଦ୍ୱାରା ଯେଉଁଟା ସମ୍ଭବ ଆମେ କରିଦିଉ। ଯଦି ଆମ ଦ୍ୱାରା ଯେଉଁଟା ନ ସମ୍ଭବ, କ'ଣ ଧର ସପୋଜ ପାର୍ଟସ୍ ଉପରେ କ'ଣ ଦରକାର ହେଲା କି ଏସବୁ ଜିନିଷରେ, ଯାହାଫଳରେ କମ୍ପାନୀ ଆମର ଓଡ଼ିଶା ଭୁବନେଶ୍ୱର ଭିତରେ ରହୁଛି, ସର୍ଭିସିଂଟା ଆମକୁ ଶୀଘ୍ର ମିଳୁଛି। ସେକେଣ୍ଡ ଟାଇମ୍ ମ୍ୟାକ୍ସିମମ୍ ଆମକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସେମାନେ ଆସି ଫାର୍ମ ହାଉସ୍ରେ ପହଞ୍ଚି ଯାଉଛନ୍ତି। ନେକ୍ସଟ ହେଲା ଆମକୁ ପ୍ରାୟ ଜିନିଷ କ'ଣ ଏପର୍ଯ୍ୟନ୍ତ ବେଶୀ ଖରାପ ହେଇନି, ଯେଉଁ ବି ରିକ୍ରୁଟମେଣ୍ଟ ଉପରେ ଖରାପ ହୋଇଛି, ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ଭିତରେ କାମ ହେଇଯାଉଛି।
ତ ଭାଇ, ଆପଣ ଯେତେବେଳେ ଫାର୍ମ କଲେ, ତା ପୂର୍ବରୁ ନିଶ୍ଚୟ ବିଭିନ୍ନ ଫାର୍ମ ବୁଲିଥିବେ କିମ୍ବା ଯେଉଁ ସୋସିଆଲ ମିଡ଼ିଆରେ ବି ମଧ୍ୟ ତା ବାବଦରେ ଦେଖିଥିବେ ଯେ କେଉଁଠୁ ଜିନିଷ ଆଣିଲେ ଭଲ ରହିବ, ସେ ବାବଦରେ ନିଶ୍ଚୟ ଆପଣ ରିସର୍ଚ୍ଚ କରିଥିବେ। ତ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଅଲଗା କମ୍ପାନୀର ପ୍ରଡ଼କ୍ଟ ଆଉ ଏ ପ୍ରଡ଼କ୍ଟ ଭିତରେ ଫରକ?
ମୁଁ ଫାଷ୍ଟ ଷ୍ଟାର୍ଟିଂ କଲାବେଳେ ଦୁଇ ତିନିଟା କମ୍ପାନୀ ବି ଭିଜିଟ୍ କରିଥିଲି। ତାଙ୍କର ଇକ୍ୱିପମେଣ୍ଟ ଉପରେ ବି ଭେରିଫିକେସନ୍ କରିଛି, ଜିନିଷ ବି କ୍ୱାଲିଟି ଉପରେ ଦେଖିଛି, ରେଟ୍ ବି ମାର୍ଜିନ୍ କରିଛି। ସମୟ ସଦା ପାଇଁ ଚାଷୀ ଚାହାନ୍ତି ଭଲ ଜିନିଷ ପାଉ, 5 ଟଙ୍କା ଜାଗାରେ ଯେମିତି 4 ଟଙ୍କା କମ୍ରେ ପାଉ।
ନିଶ୍ଚୟ ଭାଇ।
ଦୁଇ ପଇସା ଚାଷୀ ବଞ୍ଚିବାକୁ ଚାହେଁ। ମୁଁ ବି ତିନି ଚାରିଟା ଯେତେବେଳେ ଭିଜିଟ୍ କଲା ପରେ ଆଙ୍କ କମ୍ପାନୀ ହାତରେ ପହଞ୍ଚିଥିଲି, ତିନିଟା ପରେ ଚତୁର୍ଥରେ ଇଜି ଆଉ ଗୋଟେ ହାତରେ କମ୍ପାନୀ ପହଞ୍ଚିଥିଲି। ରେଟ୍ ବି ମୋତେ ପଡ଼ତା ରହିଲା, ଜିନିଷ ବି କ୍ୱାଲିଟି ରହିଲା। ମୁଁ ଆଜିକି 4 ବର୍ଷ ହେଲେ କରିଛି, ଯାହାଫଳରେ ମୋର ଏପର୍ଯ୍ୟନ୍ତ କିଛି ମେଣ୍ଟେନାନ୍ସ ବି ହେଇନି ବି, ଏପର୍ଯ୍ୟନ୍ତ ମୁଁ ଖୁସିରେ ଅଛି, ଯାହାଫଳରେ ମୋର ଲାଭବାନ ବି କିଛି ହେଉଛି।
ତ ଆପଣ ତ ପୂର୍ବରୁ କହିଗଲେ ଯେ କମ୍ପାନୀ ହେଉଛି ଓଡ଼ିଶାର କମ୍ପାନୀ, ତ ସତରେ କ'ଣ ସିଏ ଓଡ଼ିଶାର ଚାଷୀମାନଙ୍କ ପାଇଁ ଠିକ୍ ରହିବ ବୋଲି ଭାବୁଛନ୍ତି?
ଓଡ଼ିଶାରେ ତ ଅଛନ୍ତି, ଭୁବନେଶ୍ୱରରେ ତାଙ୍କର ବି କମ୍ପାନୀ ଖୋଲିଛନ୍ତି। ଆମେ ସର୍ଭିସିଂ ବି ଭଲ ପାଉଛେ। ଯେତେବେଳେ ପାଖରେ ଆମ ଏରିଆ ଭିତରେ ଅଛନ୍ତି, ଆମେ ସେଥିପାଇଁ ତାଙ୍କୁ, ନହେଲେ ବାହାର କମ୍ପାନୀ ହାତରେ ମୁଁ ଏଇନା ଧର ଅଲଗା କମ୍ପାନୀ ହାତରେ ଲଗେଇଥାନ୍ତି, ଧର ମୋର ଗୋଟେ ଇକ୍ୱିପମେଣ୍ଟ ଖରାପ ହେଲା, ମୁଁ ନା ବାହାରକୁ ବାହାର ଜିନିଷଟା ଆସି ଯେତିକି ସମୟ ଲାଗିବ, ଏ ଲାଇଫ୍ ଷ୍ଟକ୍ ବାର୍ଡ଼ ନୁହଁ, ଆଜି ଲାଇନ୍ କଟିଗଲା କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ପାର୍ଟସ, ଯଦି ଘଣ୍ଟେ 2 ଘଣ୍ଟା ଭିତରେ ନ ଲାଗିଲା, ବାର୍ଡ଼ ବି କଟିଯିବ। ଯଦି ମୁଁ ଏଇନା ଧର ବାହାର କମ୍ପାନୀ ହାତରେ ଲଗେଇଛି, ଧର ମୁଁ ଏଇନା କାଲକାଟାରୁ ମଗେଇବି ଜିନିଷ, ମ୍ୟାକ୍ସିମମ୍ ମୋତେ ଗୋଟେ ଦିନ ସମୟ ଲାଗିବ। ସେ ଗୋଟେ ଦିନ ଭିତରେ ବାର୍ଡ଼ ବଞ୍ଚିବା ଅସମ୍ଭବ। ସେଥିପାଇଁ ଯେତିକି ପାଖରେ ଯେଉଁ କମ୍ପାନୀ ଅଛି ବୋଲି ଆମେ ସେଥିପାଇଁ ତାଙ୍କ କମ୍ପାନୀ ହାତରେ ଡିଲ୍ କଲୁ ଯେ ଯାହାଫଳରେ କି ମୋତେ ଏପର୍ଯ୍ୟନ୍ତ ବି ସର୍ଭିସିଂ ଭଲ ଅଛି। ଯଦି ମୋତେ ସର୍ଭିସିଂ କରିଥାନ୍ତା, ମୁଁ 2ଟାରୁ 3ଟା, 3ଟାରୁ 4ଟା, 5ଟା ମୁଁ କରିନଥାନ୍ତି।
ତ ଭାଇ, ମୁଁ ଆପଣଙ୍କୁ ସେଇ କଥା କହିବି ଯେ ବୋଧେ ଆପଣ ପ୍ରଥମ ଲୋକ ଯିଏକି ମାନେ ଗୋଟେ ଫାର୍ମରୁ ବଢ଼େଇକି ଅଧିକ ଫାର୍ମ କଲେଣି। ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତ ତ ଏଇ ବିଜନେସ୍ ଉପରେ ଅଛି। ଗୋଟେ ଥିଲା, ଗୋଟେରୁ ପାଞ୍ଚଟା ହେଲେ। ଭବିଷ୍ୟତ କଥା ତ ଆମେ ବି ଜାଣିନେ, ସେ ତ ଈଶ୍ୱରଙ୍କ ହାତରେ ଅଛି।
ଆଉ କିଛି ବଢ଼େଇବେ ଆଗକୁ?
ଆଉ ବଢ଼ିଆ ପ୍ରପୋଜାଲ ରଖାହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ଆଡ଼ିକି ଯଦି ଆମେ ଅଧିକ କରିବୁ, ସେ ଯେଉଁ ଇଲେକ୍ଟ୍ରିକ୍ ଥାଏ ଟଙ୍କେ 1.5 ଟଙ୍କା, ସେଟାକୁ ଆଉ କହିଛନ୍ତି ଯେ ଆମକୁ 9 ଟଙ୍କା କେତେ ପଇସା ପଡ଼ିଯିବ ଇଲେକ୍ଟ୍ରିକ୍। ଲକ୍ଷେ ଯାଇ କାପାସିଟି ରଖିଥିଲୁ ଆମେ।
ତେବେ ଆପଣଙ୍କର ଇଚ୍ଛା ଅଛି, ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ, ନିଶ୍ଚୟ ଆଗକୁ ଫାର୍ମ ବଢ଼େଇବେ।
ସହଯୋଗ ନିଶ୍ଚୟ ଆଗକୁ
ତ ବିଭୂତି ଭାଇ, ଯେଉଁ ଚାଷୀମାନେ ନୂଆ ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ ଏଇ ଯେଉଁ ଇକ୍ୱିପମେଣ୍ଟ ବାବଦରେ?
ଆମେ ତ ଚାଷୀ ଭାଇମାନଙ୍କୁ କହିବାକୁ ଯେତିକି ଅନୁରୋଧ, ଯେତେ ବି କମ୍ପାନୀ ଅଛନ୍ତି, ଫାଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ତାପରେ ଲଗାନ୍ତୁ।
ତ ବିଭୂତି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ। ତା ସହ ଏତିକି ଅଳ୍ପ ବୟସରୁ ଆପଣ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣ ଏମିତି ଉତ୍ତର ଉତ୍ତର ଉନ୍ନତି କରି ଚାଲନ୍ତୁ। ନମସ୍କାର।
ନମସ୍କାର।
ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।